ଓଡିଆ ପାଞି ପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଚନ୍ଦ୍ର ମହାଗ୍ରହଙ୍କ ପୂଜା ନିମିତ୍ତ ଆବଶ୍ୟକ ହେଉଥିବା ସାମଗ୍ରୀ ବିଷୟରେ ବା କେଉଁ କେଉଁ ସାମଗ୍ରୀ ଦ୍ରବ୍ୟ ଆବଶ୍ୟକ ହୋଇଥାଏ, ସେହି ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ପ୍ରଥମେ ଜାଣିବା ଚନ୍ଦ୍ର ମହାଗ୍ରହଙ୍କର ଜନ୍ମ ସ୍ଥାନ ବିଷୟରେ ବା ଚନ୍ଦ୍ର ମହାଗ୍ରହ କେଉଁଠାରେ ଜନ୍ମଗ୍ରହଣ କରିଥିଲେ। ଚନ୍ଦ୍ର ମହାଗ୍ରହ ଯମୁନା ତୀର, ତୀର ଅର୍ଥାତ୍ ଖଣି, ଯମୁନା ନଦୀ କୂଳରେ ଜନ୍ମଗ୍ରହଣ କରିଥିଲେ। ଚନ୍ଦ୍ର ମହାଗ୍ରହ ଯମୁନା ନଦୀ କୂଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଗୋତ୍ର, ଚନ୍ଦ୍ର ମହାଗ୍ରହଙ୍କର ଗୋତ୍ର ହେଉଛି ଅତ୍ରି ଗୋତ୍ର। ସେ ଅତ୍ରି ଗୋତ୍ରରେ ଜନ୍ମଗ୍ରହଣ କରିଥିଲେ। ତିଥି, ତାଙ୍କର ଶୁଭ ତିଥି ହେଉଛି ଚତୁର୍ଦ୍ଦଶୀ। ସେ ଚତୁର୍ଦ୍ଦଶୀ ତିଥିରେ ଜନ୍ମଗ୍ରହଣ କରିବା ସହିତ ଚନ୍ଦ୍ର ମହାଗ୍ରହଙ୍କୁ ଚତୁର୍ଦ୍ଦଶୀ ତିଥିରେ ପୂଜା କରିବା ପାଇଁ ଉପଯୁକ୍ତ ସମୟ ହୋଇଥାଏ। ଏଥର ଜାଣିବା ନକ୍ଷତ୍ର ବିଷୟରେ। ଚନ୍ଦ୍ର ମହାଗ୍ରହ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ତେଣୁ ରୋହିଣୀ ନକ୍ଷତ୍ର ଦିନରେ ଚନ୍ଦ୍ର ପୂଜା କରିବା ଉଚିତ ବା କଲେ ମଙ୍ଗଳ ଓ ଶୁଭ ଫଳ ମିଳିଥାଏ। ଚନ୍ଦ୍ର ମହାଗ୍ରହଙ୍କର ଜାତି ହେଉଛି ବୈଶ୍ୟ। ସେ ବୈଶ୍ୟ ଜାତିରେ ଜନ୍ମଗ୍ରହଣ କରିଥିଲେ ବା ଚନ୍ଦ୍ର ମହାଗ୍ରହ ବୈଶ୍ୟ ଜାତିରେ ଜନ୍ମଗ୍ରହଣ କରିଥିଲେ। ବର୍ଣ୍ଣ ହେଉଛି ଶୁକ୍ଳବର୍ଣ୍ଣ, ଶୁକ୍ଳ। ମଣ୍ଡଳ ହେଉଛି ଅଗ୍ନିମଣ୍ଡଳ। ଚନ୍ଦ୍ର ମହାଗ୍ରହଙ୍କର ମଣ୍ଡଳ ହେଉଛି ଅଗ୍ନିମଣ୍ଡଳ। ଭୁଜ, ଚନ୍ଦ୍ର ମହାଗ୍ରହଙ୍କର ଭୁଜ ହେଉଛି ଦ୍ୱିଭୁଜ। ସେ ଦୁଇ ହାତ ବିଶିଷ୍ଟ ଅଟନ୍ତି। ଅସ୍ତ୍ର, ସେ ଯେଉଁ ଅସ୍ତ୍ର ବ୍ୟବହାର କରିଥାନ୍ତି ତାହା ହେଉଛି ଗଦା। ସେ ଗଦା ଅସ୍ତ୍ର ବ୍ୟବହାର କରିଥାନ୍ତି। ଗନ୍ଧ ବା ଯେଉଁ ଗନ୍ଧ ପୂଜା ପାଇଁ ଆବଶ୍ୟକ ହୋଇଥାଏ ତାହା ହେଉଛି ଶ୍ୱେତଚନ୍ଦନ। ଶ୍ୱେତଚନ୍ଦନ ତାଙ୍କୁ ଅର୍ପଣ କରାଯାଇଥାଏ। ପୁଷ୍ପ, ଚନ୍ଦ୍ର ମହାଗ୍ରହଙ୍କୁ ପୁଷ୍ପ ଚଢ଼ାଇବା ପାଇଁ ଆବଶ୍ୟକ ହେଉଥାଏ କୁମୁଦ ପୁଷ୍ପ। କୁମୁଦ ପୁଷ୍ପରେ ଚନ୍ଦ୍ର ମହାଗ୍ରହଙ୍କୁ ପୂଜା କଲେ ସେ ସନ୍ତୁଷ୍ଟ ହୋଇଥାନ୍ତି। ମାଲ୍ୟ, ଶୁକ୍ଳମାଲ୍ୟ ଧାରଣ କରିଥାନ୍ତି। ତେଣୁ ଚନ୍ଦ୍ର ମହାଗ୍ରହ ପୂଜା କରିବା ପାଇଁ ଶୁକ୍ଳମାଲ୍ୟ ବା ଶୁକ୍ଳ ପୁଷ୍ପର ମାଲ୍ୟ ଅର୍ପଣ କରାଯାଇଥାଏ। ବସ୍ତ୍ର, ଶୁକ୍ଳ ବସ୍ତ୍ର ପରିଧାନ କରିଥାନ୍ତି। ତେଣୁ ଚନ୍ଦ୍ର ମହାଗ୍ରହଙ୍କ ପୂଜା ପାଇଁ ଆବଶ୍ୟକ ହୋଇଥାଏ ଶୁକ୍ଳ ବସ୍ତ୍ର ବା ଧଳା ବସ୍ତ୍ର। ଭୂଷଣ, ଚନ୍ଦ୍ର ମହାଗ୍ରହଙ୍କର ଭୂଷଣ ହେଉଛି ହେମଭୂଷଣ। ହେମଭୂଷଣକୁ ସେ ଭଲ ପାଇଥାନ୍ତି। ତେଣୁ ତାଙ୍କ ପୂଜା ପାଇଁ ହେମଭୂଷଣର ବ୍ୟବହାର କରାଯାଇଥାଏ ବା ଶୁଭ ହୋଇଥାଏ। ବାହନ, ଚନ୍ଦ୍ର ମହାଗ୍ରହ ଦଶାଶ୍ୱ ରଥରେ ବିରାଜମାନ କରିଥାନ୍ତି ବା 10 ଗୋଟି ଅଶ୍ୱକୁ ସେ ନିଜର ବାହନ ଭାବରେ ବ୍ୟବହାର କରିଥାନ୍ତି। ଅଧିଦେବ, ଚନ୍ଦ୍ର ମହାଗ୍ରହଙ୍କର ଅଧିଦେବ ହେଉଛନ୍ତି ଉମା ଏବଂ ପତ୍ୟାଧିଦେବ ହେଉଛନ୍ତି ଜଳ। ଚନ୍ଦ୍ର ମହାଗ୍ରହଙ୍କର ପତ୍ୟାଧିଦେବ ହେଉଛନ୍ତି ଜଳ ଏବଂ ଅଗ୍ନି ହେଉଛନ୍ତି କପିଳ ଅଗ୍ନି। ଚନ୍ଦ୍ର ମହାଗ୍ରହଙ୍କୁ ପୂଜା କଲା ସମୟରେ କପିଳ ଅଗ୍ନିର ବ୍ୟବହାର କରାଯାଇଥାଏ। ତାଙ୍କର ମୁଖ ହେଉଛି ଦକ୍ଷିଣ। ସେ ଯେଉଁ ମୁଖ କରିଥାନ୍ତି ବା ତାଙ୍କର ପୂର୍ବ ମୁଖ ଯେଉଁ ହୋଇଥାଏ ତାହା ହେଉଛି ଦକ୍ଷିଣ ମୁଖ ହୋଇଥାଏ। ଦୃଷ୍ଟି ଅଧୋଦୃଷ୍ଟି। ଚନ୍ଦ୍ର ମହାଗ୍ରହ ସବୁବେଳେ ଅଧୋଦୃଷ୍ଟିରେ ଦେଖିଥାନ୍ତି। ଚନ୍ଦ୍ର ମହାଗ୍ରହଙ୍କର ଆକାର ହେଉଛି ଅର୍ଦ୍ଧଚନ୍ଦ୍ର ଆକାର। ସେ ତାଙ୍କର ଆକାର ହେଉଛି ଅର୍ଦ୍ଧଚନ୍ଦ୍ର ଆକାର। ମୂର୍ତ୍ତି ଦ୍ରବ୍ୟ ହେଉଛି ସ୍ଫଟିକ। ଚନ୍ଦ୍ର ମହାଗ୍ରହଙ୍କର ଯଦି ଆପଣ ମୂର୍ତ୍ତି କରିବାକୁ ଚାହୁଁଛନ୍ତି, ତାହେଲେ ସ୍ଫଟିକ ଧାତୁରେ ନିର୍ମିତ ମୂର୍ତ୍ତି କରିପାରିବେ ଏବଂ ଏହି ମୂର୍ତ୍ତି ଦ୍ୱାରା ପୂଜା କଲେ ଆପଣ ଶୁଭ ଫଳ ପାଇପାରିବେ। ଧୂପ, ଚନ୍ଦ୍ର ମହାଗ୍ରହଙ୍କ ପୂଜା ପାଇଁ ଯେଉଁ ଆବଶ୍ୟକ ଧୂପ ହୋଇଥାଏ ତାହା ହେଉଛି ଘୃତାକ୍ତ ଧୂପ ବା ଘୃତ ସଂଯୁକ୍ତ ଧୂପ। ଯେଉଁ ଧୂପରେ ଘୃତ ମିଶିଥାଏ ସେହି ଧୂପକୁ ଆପଣ ବ୍ୟବହାର କରିପାରିବେ। ରତ୍ନ, ମୁକ୍ତାରତ୍ନକୁ ଚନ୍ଦ୍ର ମହାଗ୍ରହ ପସନ୍ଦ କରିଥାନ୍ତି। ତେଣୁ ଆପଣ ପୂଜା ପାଇଁ ହେଉ କିମ୍ବା ଆପଣଙ୍କ ମଙ୍ଗଳ ଦଶା, ଗ୍ରହ ଦଶା ନିମିତ୍ତ ହେଉ, ମୁକ୍ତାରତ୍ନ ଧାରଣ କରିପାରିବେ କିମ୍ବା ପୂଜା ପାଇଁ ଆବଶ୍ୟକ ଅଟେ ଏବଂ ପୂଜା ପାଇଁ ମଧ୍ୟ ବ୍ୟବହାର କରିପାରିବେ ମୁକ୍ତା ରତ୍ନ। ସମିଧ ଅର୍ଥାତ୍ ହୋମ ପାଇଁ ଯେଉଁ ଆବଶ୍ୟକ ହୋଇଥାଏ କାଠ, ସେହି କାଠକୁ ସମିଧ କୁହାଯାଏ। ଚନ୍ଦ୍ର ମହାଗ୍ରହଙ୍କର ହୋମ ପାଇଁ ଆବଶ୍ୟକ ସମିଧ ବା କାଠ ହେଉଛି ପଳାଶ କାଠ। ଆପଣ ପଳାଶ କାଠରେ ହୋମ କରିପାରିବେ। ଦକ୍ଷିଣା, ଆପଣ ଯଦି ଚନ୍ଦ୍ର ମହାଗ୍ରହଙ୍କର ପୂଜା କରୁଛନ୍ତି ଏବଂ ବ୍ରାହ୍ମଣକୁ କିଛି ଦକ୍ଷିଣା ଦେବାକୁ ଚାହୁଁଛନ୍ତି, ତାହେଲେ ଶଙ୍ଖ ଦକ୍ଷିଣା ଦେଲେ ଆପଣ ମଙ୍ଗଳ ବା ଶୁଭ ଫଳ ପାଇବେ। ତେଣୁ ବ୍ରାହ୍ମଣକୁ ଶଙ୍ଖ ଦାନ କରିବାକୁ ହୋଇଥାଏ। ଚନ୍ଦ୍ର ମହାଗ୍ରହଙ୍କର ଯଦି ଜପ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ତାଙ୍କର ଜପ ସଂଖ୍ୟା ହେଉଛି 10,000 ବା ତାଙ୍କର ମହାମନ୍ତ୍ର, ଚନ୍ଦ୍ର ମହାଗ୍ରହଙ୍କର ମହାମନ୍ତ୍ର ସ୍ତୋତ୍ର ଯାହା ବି ଆପଣ କରୁଛନ୍ତି, ସେ ତାହା 10,000 ସଂଖ୍ୟା ମାତ୍ରାରେ ଜପ କରିବା ଆବଶ୍ୟକ। ଚନ୍ଦ୍ର ମହାଗ୍ରହଙ୍କ ଯେଉଁ ଫଳ ଅର୍ପଣ କରାଯାଇଥାଏ ପୂଜା ପାଇଁ, ସେହି ଫଳ ହେଉଛି ଇକ୍ଷୁ ଫଳ। ଇକ୍ଷୁ ଫଳକୁ ଚନ୍ଦ୍ର ମହାଗ୍ରହ ବହୁତ ପସନ୍ଦ କରିଥାନ୍ତି। ତେଣୁ ଚନ୍ଦ୍ର ମହାଗ୍ରହଙ୍କୁ ଇକ୍ଷୁ ଫଳ ଦ୍ୱାରା ପୂଜା କରାଯାଇଥାଏ। ଏ ତ ଥିଲା ଚନ୍ଦ୍ର ମହାଗ୍ରହଙ୍କର ପୂଜା ପାଇଁ ଆବଶ୍ୟକ ସାମଗ୍ରୀ। ଆଗାମୀ ଅଧ୍ୟାୟରେ ମଙ୍ଗଳ ଗ୍ରହ ପାଇଁ ଆବଶ୍ୟକ ପୂଜା ସାମଗ୍ରୀ ବିଷୟରେ ଆଲୋଚନା କରାଯିବ। ଆଜି ପାଇଁ ଏତିକି ରହୁଛି। ନମସ୍କାର।